ବନ୍ଧୁଗଣ, ଆଜି ଜାଣିବା ତରଭୁଜରେ କେଉଁ ସବୁ ପୋଷକ ତତ୍ତ୍ୱ ରହିଛି ଓ ଏହାକୁ କେଉଁ ସମୟରେ ଓ କେଉଁ ଉପାୟରେ ଖାଇଲେ ଅନେକ ଜଟିଳ ସମସ୍ୟା ହେବ ଦୂର। ତେବେ ଚାଲନ୍ତୁ ଜାଣିବା। ତରଭୁଜର ଚାଷ ସର୍ବପ୍ରଥମେ ଚୀନ ଓ ମିଶ୍ର ଦେଶରେ ପ୍ରାୟତଃ 1000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏହି ଫଳରେ protein, fibre, vitamin C, vitamin A, carbohydrate, calcium, magnesium, potassium ଭଳି ଫସଫରସ୍ ମଧ୍ୟ ପ୍ରଚୁର ମାତ୍ରାରେ ରହିଛି। ଏବେ ଜାଣିବା ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମଟି ହେଉଛି, ତରଭୁଜକୁ ଖାଇବା ଦ୍ୱାରା ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଏଥିରେ ଆମିନୋ ଏସିଡ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଥିବାରୁ ଏହା ଆମ ବ୍ଲଡ଼ ଭେସେଲ୍ସ ମାନେ ରକ୍ତବାହିକା ଗୁଡ଼ିକୁ ସୁସ୍ଥ ରଖିବା ସହ ରକ୍ତ ସଞ୍ଚାଳନକୁ କଣ୍ଟ୍ରୋଲରେ ରଖିଥାଏ। ତାପରେ ହେଉଛି, ଏହି ଫଳରେ ସିଟ୍ରଲିନ୍ ନାମକ ଏକ ତତ୍ତ୍ୱ ରହିଥିବାରୁ ଏହା ଓଜନ ହ୍ରାସ ବା ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ତା ସହିତ ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ବଢ଼ିବାକୁ ଦେଇନଥାଏ। ଏଥିରେ 90% ପାଣି ରହିଥିବାରୁ ଏହା ଆମ ଶରୀରରେ ଖରାପ ଚର୍ବିକୁ ଜମା ହେବାକୁ ଦେଇନଥାଏ। ଦ୍ୱିତୀୟଟି ହେଲା, ତରଭୁଜରେ ନ୍ୟାଚୁରାଲ ସୁଗାର ମାନେ ପ୍ରାକୃତିକ ମିଠାସ, ଖଣିଜ ପଦାର୍ଥ ଓ ଲବଣ ଅଂଶ ରହିଥିବାରୁ ଏହା ଆମ ଶରୀରକୁ ଡିହାଇଡ୍ରେଟ୍ ମାନେ ଜଳୀୟ ଅଂଶ ଶୁଖିବାକୁ ଦେଇନଥାଏ। ତାପରେ ହେଉଛି, ଏଥିରେ ବିଟା କ୍ୟାରୋଟିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥିବାରୁ ଏହା ଆମ ଆଖିକୁ ସୁସ୍ଥ ରଖିବା ସହ ଆଖିରେ ମୋତିଆବିନ୍ଦୁ ଓ ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ଅନ୍ଧାରକଣା ହେବାକୁ ଦେଇନଥାଏ। ତୃତୀୟଟି ହେଲା, ତରଭୁଜକୁ ଖାଇବା ଦ୍ୱାରା ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ ଏହା ଆମ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାପରେ ହେଉଛି, ବୈଜ୍ଞାନିକଙ୍କ ମତ ଅନୁସାରେ ଯେଉଁମାନେ ଡିପ୍ରେସନରେ ଥାଆନ୍ତି ବା କୌଣସି ମାନସିକ ଚିନ୍ତା ଲାଗି ରହିଥାଏ, ସେମାନଙ୍କ ଶରୀରରେ ଭିଟାମିନ୍ ବି6ର ଅଭାବ ଦେଖା ଦେଇଥାଏ। ତରଭୁଜ ଖାଇବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଚତୁର୍ଥଟି ହେଲା, ଏହି ଫଳରେ ପୋଟାସିୟମ ଅଧିକ ମାତ୍ରାରେ ଥିବାରୁ ଏହା ଆମ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାପରେ ହେଉଛି, ଏଥିରେ ବିଟା କ୍ୟାରୋଟିନ୍, ଭିଟାମିନ୍ ଏ ଓ ଲାଇକୋପିନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ଆମ ଶରୀରରେ କ୍ୟାନ୍ସର କୋଷକୁ ବଢ଼ିବାକୁ ଦେଇନଥାଏ। ପଞ୍ଚମଟି ହେଲା, ତରଭୁଜକୁ ଖାଇବା ଦ୍ୱାରା ଏହା ଆମ ଶରୀରର ଏନର୍ଜିକୁ ବଢ଼ାଇଥାଏ। ତାପରେ ହେଉଛି, ଆସିଡିଟି, ଗ୍ୟାସ୍ ବା ଛାତିରେ ଜଳାପୋଡ଼ାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ଏବେ ଜାଣିବା ତରଭୁଜକୁ କେଉଁ ସମୟରେ ଖାଇବା ଉଚିତ। ଏହି ଫଳକୁ ସକାଳେ ବା ସନ୍ଧ୍ୟା ପୂର୍ବରୁ ଖାଇବା ଉଚିତ। ଏହାକୁ ଆପଣ ଜୁସ୍ କରିକି ମଧ୍ୟ ପିଇପାରିବେ। ଏହା ଥିଲା ତରଭୁଜର ଉପକାରିତା ବିଷୟରେ।